ସମାଜ ମଧ୍ୟ ତର୍ଜମା କରୁଛି, ସଂଘମାନେ ତର୍ଜମା କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ସମାନ କେନ୍ଦ୍ରୀୟ ହାରରେ ଦରମା ବା ମୂଳ ବେତନ 4200 ପ୍ରଦାନ କରନ୍ତୁ।
ଟିଇଟିକୁ ନେଇ ବଢ଼ିଲା ଟେନସନ୍। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଶିକ୍ଷକଙ୍କ ମଧ୍ୟରେ ଭାଳେଣି। ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଦେବାକୁ ବାଧ୍ୟ। କ୍ଲିୟର ନ କଲେ ନା ମିଳିବ ନିଯୁକ୍ତି, ନା ମିଳିବ ପଦୋନ୍ନତି। 5 ବର୍ଷରୁ ଅଧିକ ଚାକିରି ଥିଲେ ଡେଡ୍ଲାଇନ୍ 2 ବର୍ଷ। ସେପଟେ ଶିଶୁ ବାଟିକାରେ ଏଯାଏ ନିଯୁକ୍ତ ହେଲେନି ପ୍ରାକ୍ ପ୍ରାଥମିକ ଶିକ୍ଷକ। ରାଜରାସ୍ତାରେ ଆଶାୟୀ ଶିକ୍ଷକ ସଂଘର ବିକ୍ଷୋଭ।
ଦେଢ଼ ବର୍ଷ ହେଲା ଏ ସରକାର ଆସିଲା ପରେ ଗ୍ରାମାଞ୍ଚଳରେ ଗୋଟିଏ ମାଟି ମୁଠାଏ କେଉଁଠି ପଡ଼ୁନି।
ଆଜି ପର୍ଯ୍ୟନ୍ତ ଗାଁ ଗହଳିରେ କିଛି କାମ ହେଇନି, ନା ପିଇବା ପାଣିର ସୁଧାର ଆସିଛି, ନା ରାସ୍ତାଘାଟ।
ଗାଁରେ ବିକାଶ କାର୍ଯ୍ୟ ଠପ୍। ବିଧାନସଭା କମିଟି ବୈଠକରେ ବିରୋଧୀଙ୍କ ଉଦ୍ବେଗ। ବଜେଟ୍ରେ 200 କୋଟିର ବ୍ୟୟବରାଦ, ଏଯାଏ ଖର୍ଚ୍ଚ ହୋଇଛି 35 କୋଟି। 363 କିଲୋମିଟର ରାସ୍ତା କରିବାକୁ ରଖାଯାଇଥିଲା ଲକ୍ଷ୍ୟ, ସରିଛି ମାତ୍ର 48.74 କିଲୋମିଟର। ପୂଜା ପୂର୍ବରୁ ମରାମତି କାମ ସାରିବାକୁ ନିର୍ଦ୍ଦେଶ। ବିଜେଡି ଅଭିଯୋଗରେ ସ୍ୱର ମିଳାଇଲା କଂଗ୍ରେସ।
ଅବହେଳା ଲଗାତାର ଭାବରେ ଓଡ଼ିଶା ପ୍ରତି ଅଛି।
ଲୋକମାନେ ସେଇ କଥା ବୁଝି ସାରିଛନ୍ତି ଯେ ତାଙ୍କ ସହିତ ବିଜୁ ଜନତା ଦଳ ଅଛନ୍ତି।
କେନ୍ଦ୍ର ରାଜ୍ୟରେ ବିଜେପି ସରକାର, ତଥାପି ଅବହେଳିତ ଓଡ଼ିଶା। ରାଜ୍ୟବାସୀଙ୍କ ସ୍ୱର ସାଜିବ ବିଜେଡି। ଗାନ୍ଧୀ ଜୟନ୍ତୀରୁ ଦଳ କରିବ ଜନସମ୍ପର୍କ ପଦଯାତ୍ରା। ନବୀନଙ୍କୁ ଭେଟି ପରବର୍ତ୍ତୀ ରୋଡମ୍ୟାପ୍ ନେଇ ନେତା ଓ କର୍ମୀଙ୍କ ଆଲୋଚନା। ଘରେ ଘରେ ପହଞ୍ଚିବ କେନ୍ଦ୍ର ଅଣଦେଖାର ବାର୍ତ୍ତା। ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି।
ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି ସେ କେତେବେଳେ ପୂରଣ କରିପାରିବେ?
ବରିଷ୍ଠତା ବିଚାର କରିବା କଥା କମ୍ ସେ କମ୍।
ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ଚାଲିଛି ସରକାର। ଦେଢ଼ ବର୍ଷ ହେବ ଖାଲି 6 ମନ୍ତ୍ରୀପଦ। କିଏ ଇନ୍ ଓ କିଏ ହେବେ ଆଉଟ୍, ସରୁନି କସରତ। ଦିଲ୍ଲୀରେ ମୋହନ, ଓଡ଼ିଶାରେ ଚର୍ଚ୍ଚା। ମୁହଁ ଖୋଲିଲେଣି ଆଶାୟୀ। ଜୟନାରାୟଣଙ୍କ ତେର୍ଛା ବାଣ। କହିଲେ ସିଏମ୍ ଚାହିଁଲେ ହେବ ସମ୍ପ୍ରସାରଣ। ବରିଷ୍ଠଙ୍କୁ ସାମିଲ କରିବାକୁ ପ୍ରକାଶଙ୍କ ଦାବି। ଶାସକ ଦଳରେ ହଲଚଲ।
डिजाइन तैयार है, मास अलाइंड है। अब टाइम प्रिसिशन के साथ एजुकेशन करने का है।
ସେମିକଣ୍ଡକ୍ଟର କ୍ଷେତ୍ରରେ ନୂଆ ଅଧ୍ୟାୟ। ଗବେଷଣା, ବିକାଶ, ନିବେଶ, ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂ ଉପରେ ଗୁରୁତ୍ୱ। ନୂଆଦିଲ୍ଲୀ ସେମିକନ୍ ଇଣ୍ଡିଆ 2025 ଉଦ୍ଘାଟିତ। ବିକ୍ରମ 32 ବିଟ୍ ପ୍ରୋସେସର ଓ ଚାରିଟି ମଞ୍ଜୁରୀପ୍ରାପ୍ତ ଟେଷ୍ଟ ଚିପ୍ ମୋଦିଙ୍କୁ ପ୍ରଦାନ। ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଉତ୍ପାଦନ। ନବୀନଙ୍କ ଦୂରଦୃଷ୍ଟିକୁ ଶ୍ରେୟ। ପୋଲିସ ହେଫାଜତରୁ ଖସିଗଲେ ପଞ୍ଜାବର ଆପ୍ ବିଧାୟକ ହରମିତ ସିଂ। ପୋଲିସ ଉପରକୁ ଗୁଳିମାଡ଼ କରି ସ୍ପଟରୁ ଫେରାର। ଦୁଷ୍କର୍ମ ଅଭିଯୋଗରେ ହୋଇଥିଲେ ଗିରଫ। ତେଲେଙ୍ଗାନା ରାଜନୀତିରେ ହଟଚମଟ। ଝିଅ କବିତାଙ୍କୁ ଦଳରୁ ନିଲମ୍ବନ କଲେ ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଦଳ ବିରୋଧୀ କାର୍ଯ୍ୟ ଲାଗି ନିଲମ୍ବିତ କବିତାଙ୍କ ସମର୍ଥକଙ୍କ ହଙ୍ଗାମା।
ଆମ୍ବୁଲାନ୍ସରେ ବର୍ତ୍ତମାନ ଅକ୍ସିଜେନ ସେବା ନଥିବାରୁ ସ୍ତ୍ରୀଟା ମରିଗଲା ଆମ ଆଖି ଆଗରେ। ଆଉ
ଏମିତି ସେବା ଯୋଗାଉଛି ଆମ୍ବୁଲାନ୍ସ। ଅକ୍ସିଜେନ୍ ଶେଷ ହେବାରୁ ମହିଳାଙ୍କର ଚାଲିଗଲା ଜୀବନ। ଗାଡ଼ି ମାଲିକ ଓ ଡ୍ରାଇଭର ନାଁରେ ଜଗତସିଂହପୁର ଥାନାରେ ଏତଲା। କଟକ ନେବାକୁ କହି ମାଗିଥିଲେ 2000। ଗାଡ଼ିରେ ନଥିଲା ଜରୁରୀ ସୁବିଧା। ଅର୍ଥ ଲୋଭରେ ପତ୍ନୀଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଲେ ଆଡଭୋକେଟ୍ ସ୍ୱାମୀ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ।
କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
24 घंटे में ये वेस्ट नॉर्थ वेस्ट, पश्चिम उत्तर पश्चिम दिशा में उड़ीसा के ऊपर से होता हुआ जाने की संभावना दिख रही है।
ଏବଂ ଗୁଡ଼ାଇଲା ଲଘୁଚାପ। ତୁହାକୁ ତୁହା ବର୍ଷାରେ ଜଳମଗ୍ନ ଟ୍ୱିନ୍ ସିଟି। ଭୁବନେଶ୍ୱରରେ କାର୍ ଭିତରୁ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଡ଼କଣରେ ଭାଙ୍ଗିଲା ମହାବୀର ବସ୍ତି ଘର। କଟକ ତଳିଆ ଅଞ୍ଚଳ ସ୍ଥିତି ବେହାଲ। ବାଲେଶ୍ୱର ରାସ୍ତାରେ ଜାଲ ପକାଇ ମାଛ ମାରିଲେ ଲୋକେ। ମାଲକାନଗିରି, କେନ୍ଦୁଝର, ସୁନ୍ଦରଗଡ଼ ବେହାଲ। କାଲି ଆହୁରି ଜୋରରେ ବର୍ଷା।